ପୁଣି ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରାଫିକ୍ ଦାୟିତ୍ୱ। ଅନେକ ଛକରେ ନାହାନ୍ତି ଟ୍ରାଫିକ୍ ପୋଲିସ, ଫଳରେ ଜାମ୍ ହେଉଛି ଟ୍ରାଫିକ୍ ଛକ। ଗାଡ଼ି ଚାଳକମାନେ ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି, ଯାହାଫଳରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଉ ସେପଟେ କିନ୍ତୁ ପ୍ରତି 2ରୁ 3 କିଲୋମିଟର ବ୍ୟବଧାନରେ ଟ୍ରାଫିକ୍ ଛକ କରାଯାଉଛି, ମାତ୍ର ସେଠାରେ ନିୟନ୍ତ୍ରଣ କରିବାକୁ ଟ୍ରାଫିକ୍ ପୋଲିସ ନାହାନ୍ତି। ଆଉ ଯେଉଁଠି ରହୁଛନ୍ତି ତାହା ଯଥେଷ୍ଟ ନୁହେଁ। କେଉଁଠି ହୋମଗାର୍ଡ ତ ଆଉ କେଉଁଠି ଛାତ୍ରଛାତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି। ତେବେ ଅନେକ ଦିନ ହେବ ଏଭଳି ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବାରୁ ପରିସ୍ଥିତି ଜଟିଳ ହେବାକୁ ଲାଗିଲାଣି। ସେଥିପାଇଁ ଭୁବନେଶ୍ୱର ଓ କଟକ ସହରାଞ୍ଚଳରେ କୌଣସି ସ୍ୱେଚ୍ଛାସେବୀ କିମ୍ବା ଛାତ୍ରଛାତ୍ରୀମାନଙ୍କୁ ଟ୍ରାଫିକ୍ ଚାଳନା ଦାୟିତ୍ୱ ଦିଆଯିବା ନେଇ କମିସନରେଟ ପୋଲିସ ନିଷ୍ପତ୍ତି ନେଇଛି। ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ କିଛି ଗାଇଡଲାଇନ୍ ରହିଛି। ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ କଟକ କିମ୍ବା ଭୁବନେଶ୍ୱରର କୌଣସି ମହାବିଦ୍ୟାଳୟର ଛାତ୍ର ହୋଇଥିବା ନିହାତି ଆବଶ୍ୟକ। ଆଉ ସେମାନଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର ଏବଂ ଶାରୀରିକ ଓ ମାନସିକ ଭାବେ ଟ୍ରାଫିକ୍ ପରିଚାଳନା ପାଇଁ ସକ୍ଷମ ହୋଇଥିବା ମଧ୍ୟ ଆବଶ୍ୟକ। ତେବେ ପ୍ରତି ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀଙ୍କ କାର୍ଯ୍ୟ ଅବଧି ଏକ ବର୍ଷ ପାଇଁ ରହିବ। କାର୍ଯ୍ୟ କରିବାର କ୍ଷମତା ଅନୁଶାସନକୁ ଦେଖି ତାଙ୍କ କାର୍ଯ୍ୟ ଅବଧିକୁ ବୃଦ୍ଧି କରାଯାଇପାରେ। ପ୍ରାର୍ଥୀଙ୍କ ନାମରେ କୌଣସି ଜାତୀୟ ବ୍ୟାଙ୍କରେ ଜମା ଖାତା ଥିବା ଆବଶ୍ୟକ। ଆବେଦନ ସମୟରେ ନିଜ ପସନ୍ଦର ତିନୋଟି ଛକରେ କାମ କରିବାକୁ ନାମ ଦେଇପାରିବେ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା ଯାଏ ଗୋଟିଏ ସମୟକୁ ବାଛିବାକୁ ପଡ଼ିବ। ଆଉ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମାମଲା ନଥିବ। ଏଥିସହ ଉତ୍ତମ ଚରିତ୍ର ହୋଇଥିବା ସମ୍ପର୍କରେ କଲେଜ ଅଧ୍ୟକ୍ଷ ଦ୍ୱାରା ଦରଖାସ୍ତରେ ଅନୁପ୍ରାଣିତ ହୋଇଥିବା ଆବଶ୍ୟକ। କିନ୍ତୁ ଏହା ଏକ ସ୍ଥାୟୀ ନିଯୁକ୍ତି ନୁହେଁ ବୋଲି କମିସନରେଟ ପୋଲିସ ପକ୍ଷରୁ ଦର୍ଶାଇ ଦିଆଯାଇଛି। କିନ୍ତୁ ଚିନ୍ତାର ବିଷୟ ଯେ ଏହି ସମୟରେ ଯଦି କୌଣସି ଛାତ୍ରଛାତ୍ରୀ ବା ସ୍ୱେଚ୍ଛାସେବୀମାନଙ୍କର ଟ୍ରାଫିକ୍ ନିୟନ୍ତ୍ରଣ ସମୟରେ ଦୁର୍ଘଟଣାର କ୍ଷତିଗ୍ରସ୍ତ ହୁଅନ୍ତି, ତେବେ ଏଥିପାଇଁ ପୋଲିସ ଅଧିକାରୀ ଦାୟୀ ରହିବେ ନାହିଁ ବୋଲି କୁହାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରକୁ ଦେଖିବାକୁ ଗଲେ ଏଠାରେ ପାଖାପାଖି 1000 ଟ୍ରାଫିକ୍ ପୋଲିସର ଆବଶ୍ୟକତା ରହିଛି। ତାହାର ଆବଶ୍ୟକତା ପୂରଣ କରିବାକୁ ଯାଇ କମିସନରେଟ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। Bureau report, Odisha Bhaskar.